ବର୍ତ୍ତମାନ ପାଣିରେ ପଶିଲୁ।
ମାଛଟା ଏବୁଲିଏ ତ ଗୋଡ଼ ପାଖରେ।
ମାଛ, ଛୋଟ ଛୋଟ ମାଛ ଗୋଡ଼କୁ ଖୁମ୍ପଣ କରୁଛନ୍ତି। ଆମେ ବର୍ତ୍ତମାନ, ହଁ, ପଛରେ ସବୁ ଗଲୁ ଛୁଆ ଆସୁଛନ୍ତି। ଆମେ ପାଣି ଭିତରେ ଏବେ ଆଗେ ଗାଧେଇ ପଡ଼ିବା। ମୁଁ ଗାଧେଇ ପଡ଼ିକି ଯିବା ଜେଜେଙ୍କ କତିକି ପାଣି ଦେବା।
ଆଜି ପାଣି ହେଇଯାଇଛି।
ଆଜି ପାଣି ହେଇଯାଇଛି। କାଲି କଣ ଏଠି ଆମ ଇଆଡ଼େ କୋଉଠି ବର୍ଷା ହେଇଛି? ଆମ ଇଆଡ଼େ ବର୍ଷା ହେଇନି, କିନ୍ତୁ ଏଠି ଯେତିକି ପାଣି ଆମେ ଆସିଥିଲୁ ସେ ପହରଦିନ ଗାଧେଇବା ପାଇଁ, ଆଜି ଟିକେ ଅଧିକ ପାଣି ଜଣାପଡ଼ୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ମୋ ଝିଅର ମୋର ଆଜି ବ୍ଲଗ ଆରମ୍ଭ କଲୁ, ନାଇଁ କି? ଟିକେ ହାଇ କରିଦେଲ, ହାଏ। ଆଉ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଲା। ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ସକାଳୁ ଏବେ ଶୋଇକି ଉଠିଲି ବି ନୁହଁ, ଶୋଇଥିଲି ଟିକେ। ଡେଲି ଡେଲି ଏବେ ଲେଟ୍ରେ ଶୋଉଛି, ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ ଲେଟ୍ ହେଉଛି। ସିଏ ତାର ସକାଳୁ ଯାତ୍ରା କରିଦେବ ଭୋରୁ ଉଠିକି। ସେ ଯେଉଁ ପଟେ ହେଲେ ତୁମକୁ ଉଠେଇଦେବ, ଡେଲି ଡେଲି ଉଠେଇଦେବ। ଉଠେଇକି ତା ରୋଲ୍ ଚଲେଇବ। ତାପରେ ଆଉ ତୁମେ ଆଉ ଶୋଇପାରିବନି। ପୁଣି ମୋର ଖରାବେଳେ ବି ରେଷ୍ଟ ନେଇପାରୁନି, କାହିଁକିନା ଡ୍ୟୁଟି ରହୁଛି, ଡ୍ୟୁଟି ପଳାଉଛି। ସେ ଏମିତି ମୋତେ ହଇରାଣ କରୁଛି। ହଇରାଣ କରୁଛୁ ନା କରୁଛୁ ନା? ମୋବାଇଲ କି ଅନେଇବ ଖାଲି। ତମେ ମୋବାଇଲ ଅନେଇଲ କି ନାହିଁ, ସିଏ ଅନେଇବ ମୋବାଇଲ। ମୋବାଇଲ ଅନେଇବ, ଗୀତ ଶୁଣିବ, ତାର ଯେତିକି ଯାବତୀୟ ରୋଲ, ନାଇଁ କି? ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ଆପଣଙ୍କ ସାଙ୍ଗରେ ସେୟାର ହେବ। ଚାଲନ୍ତୁ। ବର୍ତ୍ତମାନ ଖିଆପିଆ ହେଇଗଲା, ହାଲକା ଫୁଲକା ଟିକେ ସକାଳୁ ଖାଇଦେଲୁ। ଖାଇଦେଲା ପରେ ଆଉ ଗୋଟେ ମହାରାଣୀ ଆଇଲେଣି। ତାଙ୍କର ଆଜି କାହା ଧନ, କାହା ବାର୍ଥଡେ ଆଜି? ବଡ଼ା ମାର। ତୁ କ'ଣ ଗିଫ୍ଟ ନେଇକି ଯିବୁ? କ'ଣ ଗିଫ୍ଟ ନେବୁ? କ'ଣ? ଲିପିଷ୍ଟିକ୍। ଆଉ କ'ଣ?
ଚକୋଲେଟ୍।
ଚକୋଲେଟ୍। ଆଉ କ'ଣ?
କଣ୍ଢେଇ।
କଣ୍ଢେଇ। ବଡ଼ ଆମା କ'ଣ କୁନି ପିଲା, ତୁ ତା ପାଇଁ କଣ୍ଢେଇ ନେଇକି ଯିବୁ?
ହଁ, ଯିବା। କଣ୍ଢେଇ କଣ୍ଢେଇ ନବ ଯେ।
କଣ୍ଢେଇ ନବ ସେ କହିଛି ତତେ? ତତେ କହିଛନ୍ତି? ହଁ, ବଡ଼ ଆମା ଏଠି ତ ନାହିଁ। ତୁ ଯିବୁ ଆଜି କାହା ସାଙ୍ଗରେ?
ବାପା।
ହଁ, ବର୍ତ୍ତମାନ ଗାଧେଇ ଖାଇ ପିଇକି ରେଡ଼ି ହେଇକି ଯାଉଛୁ ପୋଖରୀକି ଗାଧେଇବା ପାଇଁ। ସାଇକେଲରେ, ଗୋଟେ ସାଇକେଲରେ ତିନି ଜଣ ବସିଛନ୍ତି। ଏଇଟା ଗୋଟେ ଲୋଡ଼ା ବଇଛି ଗୋଟେ ଆଗରେ।
ଦେଖିବା ଆମେ କେମିତି ପହଁରିବୁ।
ଏବେ ଘୋଗା ଗାଧୁଆ ହବ। ଗାଧୁଆ ହବ କ'ଣ, ଜେଜେଙ୍କ ସମାଧିରେ ଟିକେ ପାଣି ଦିଆହବ। ପାଣି ଦିଆ ହେଇକି ଗାଧେଇ ପାଧେଇ ଗଣ୍ଡରେ ଆସିବା। ସାଇକେଲ ନେଇକି ଯାଉଛୁ ବିଲ ମଝିରେ। ଏ ଖରାଦିନେ ଗଣ୍ଡରେ ପୋଖରୀରେ ଗାଧେଇବାର ମଜା ଟିକେ ସ୍ୱତନ୍ତ୍ର ନିଆରା।
ଆଉ
ହଁ, ଲୋଡ଼ା।
ଯୋଉ ଡ୍ରମଟା ତୋର
ପୁରା ଲାଗେ ମା ହବ, ଲାଗେ ମା।
ତୋ ଡ୍ରମଟା ଆଣିଥିଲେ ବଢିଆ ହେଇଥାନ୍ତା, ତୋ ପାଣି ଡ୍ରମ୍।
ସେଇଟାକୁ ଧରିକି ପହରିଥାନ୍ତି। ସେଟା ପାଣି ପଶିଯିବ, ପାଣି ପଶିଯିବ, ମାଟି ଖାଇଯିବ। ଯିବା। ଚେନ୍ ଖସିଗଲା, ସାଇକେଲର ଚେନ୍ ଖସିଗଲା। ଏଇଟା ଛୁଆ ବେଳର ଗୋଟେ ସ୍ମୃତି। ଏଇଟା ସମସ୍ତଙ୍କ ସାଙ୍ଗରେ ନିହାତି ଦିନେ ନା ଦିନେ ହେଇଥିବ। ସାଇକେଲରୁ ଚେନ୍ ଖସିବା, ସାଇକେଲ ଚେନ୍ ଖସିବାଟା ଏଇଟା ସମସ୍ତଙ୍କ। ମେକାନିକ ସାଙ୍ଗେ ସାଙ୍ଗେ ସାଇକେଲ ଚେନ୍ ଲାଗିଗଲା। ଆମେ ଏବେ ଯାଉଛୁ ଗଣ୍ଡ ଅଭିମୁଖେ। ଚଗୁଲୁ ଫଗୁଲୁ ସେ ସବୁ ବିଲ ମଝିରେ ଚାଲି ଚାଲି ଗଲେଣି। ଆଉ ଗୋଟେ ଲୋଡ଼ା ଆଉଛି ଧୌଡ଼ି ଧୌଡ଼ି, ଦେଖ ପଛପଟେ ଲୋଡ଼ି ଲୋଡ଼ି ଆଉଛି। ତୁ ତ ଗାଧେଇବୁନୁ, କାହିଁ ହେଇଛୁ? ଆଉ ଯାଉଛୁ ଗାଧେଇବା, ପହଞ୍ଚିକି ସେଠି କଥା ହେଉଛି ଆପଣଙ୍କ। ତାହେଲେ ଗଣ୍ଡରେ ଆସିକି ପହଞ୍ଚିଗଲୁ। ଯିବା ଏବେ ପାଣି ଟିକେ ନେଇକି ଜେଜେଙ୍କ ପାଖରେ ପାଣି ଦେଇଦେବା। ଆଉ ଗଣ୍ଡ ଆଜି ଟିକେ ସଫା। ଏବେ ଇଏ ଯେଉଁ ପଶିବେ, ତାକୁ ପୁରା ପଙ୍କ କରିଦେବେ, ଘାଣ୍ଟିକି ପଙ୍କ କରିଦେବେ। ଏ ଟିକେ ଗାଧେଇବାକୁ ଇଚ୍ଛା ହେଉନି। କ'ଣ ଏ ଯେଉଁ ପଙ୍କ କରୁଛନ୍ତି ଭାଇ, ଗନ୍ଧ ତମ ବଡ଼ିରେ ଯଦି ପରଫ୍ୟୁମ୍ ବାଗେଇକି ଘରେ ଯାଇକି ନଗାଧେଇବ, ସେ ଗନ୍ଧ ରହିବ 8 ଦିନ ତମ ଦେହରେ। ପୁରା ଲୋଡ଼ା ହେଇଗଲାଣି। ଆଉ ଲୋଡ଼ା ଦଳ ଆଉଛନ୍ତି ସେଠି ଦେଖ, ଚାଲିକି ବିଲରୁ ସବୁ ଲୋଡ଼ା ଦଳ। ଆଉ ଗୋଟେ ଚେନ୍ନାଇ ଫ୍ୟାନ୍ ଆଇଛି, କାଲି ଜିତିଛି, ଖାଲି ଯାହା ହଉଛି କମ୍ ବ୍ୟାକ୍, ଖାଲି କହୁଛି କମ୍ ବ୍ୟାକ୍ କଲୁ ଆମେ।
କମ୍ ବ୍ୟାକ୍ ଛଅଟା ଛଅଟା ନ ଜିତିଲେ ହଣା ଖାଇବେ ପୁଣି ଗୋଟେ ହାରିବ।
ଏସବୁ ଆସୁଛନ୍ତି। ଗଣ୍ଡଟା ଦେଖ, ପୁରା ଆଜି ପୁରା ସଫା ଦେଖା ହଉଛି। ସେ ଏବେ ଘାଣ୍ଟିକି ପୁରା ରୋଳା ପକେଇଦେବେ। ଆଉ ଗୋଟେ ସେଠି ପାଲଟିକି ରେଡି ହେଲାଣି ଗାଧେଇବ ବୋଲି। ବର୍ତ୍ତମାନ ପାଣିରେ ପଶିଲୁ।
ମାଛଟା ଏବୁଲିଏ ତ ଗୋଡ଼ ପାଖରେ।
ମାଛ, ଛୋଟ ଛୋଟ ମାଛ ଗୋଡ଼କୁ ଖୁମ୍ପଣ କରୁଛନ୍ତି। ଆମେ ବର୍ତ୍ତମାନ, ହଁ, ପଛରେ ସବୁ ଗଲୁ ଛୁଆ ଆସୁଛନ୍ତି। ଆମେ ପାଣି ଭିତରେ ଏବେ ଆଗେ ଗାଧେଇ ପଡ଼ିବା। ମୁଁ ଗାଧେଇ ପଡ଼ିକି ଯିବା ଜେଜେଙ୍କ କତିକି ପାଣି ଦେବା।
ଆଜି ପାଣି ହେଇଯାଇଛି।
ଆଜି ପାଣି ହେଇଯାଇଛି।
କାଲି କ'ଣ ଏଠି ଆମ ଇଆଡ଼େ କୋଉଠି ବର୍ଷା ହେଇଛି? ଆମ ଇଆଡ଼େ ବର୍ଷା ହେଇନି, କିନ୍ତୁ ଏଠି ଯେତିକି ପାଣି ଆମେ ଆସିଥିଲୁ ସେ ପହରଦିନ ଗାଧୋଇବା ପାଇଁ, ଆଜି ଟିକେ ଅଧିକ ପାଣି ଜଣାପଡ଼ୁଛି। ନଈ ନୁହଁ ବେ, ଆ ଭିତରୁ ଏ ପୋଖରୀରୁ ପାଣି ମାଟିରୁ ଝରେ ବା, ନଈ ନୁହଁ। ନେ ପୋଖରୀଟା ପୁରା ଏଟା ଦଳ, ପୁରା ଦଳ ହେଇଯାଇଥିଲା, ଅବସ୍ଥା କିଛି ନଥିଲା। ଏ ସଫା ହେଇଯାଇଛି, ସଫା ହେଇଯାଇଛି ବୋଲି ଟିକେ ଭଲ ଲାଗୁଛି। ବର୍ତ୍ତମାନ ଲୋଡ଼େ ପେ ଲୋଡ଼େ, ଲୋଡ଼େ ପେ ଲୋଡ଼େ ଗାଧେଇବା ଲୋ ମଜା। ଓ ବଡି ପୁରା ଶାନ୍ତି। ରୋଳା ବାଲି ଆଉଛନ୍ତି ସବୁ। ଓ ପୁରା ମାନେ ନଈ ମଜା, ଏ ଯୋଉ ଗାଁର ଯୋଉ ମଜା, ଏ ମଜା ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ପାଇବନି। ତମେ ସାୱାର ଘରେ ବାଥରୁମରେ ଗାଧେଇ ପାରିବ ଏଇଭଳିଆ ମଜାରେ? ଏଠି ମଜାକୁ ମଜା, ପୁଣି ବଡି ଏକ୍ସରସାଇଜ, ସବୁ ପ୍ରକାର ଜିନିଷ ମିଳିବ। ପାଣି ଆଜି ପ୍ରବଳ, ପାଣି ଆଜି ପ୍ରବଳ ବା। ବିପା କୂଳରେ ମୋ ବର୍ତ୍ତମାନ କାଲି ଅପେକ୍ଷା ଆଜି ପାଣି ପ୍ରବଳ ହେଇଯାଇଛି। ଏ ବୁଡ଼ି ଯିବା। ରୋଳା। ଏ ଘାଣ୍ଟ ନା, ଏ ଘାଣ୍ଟିବ ଏମିତି, ଘାଣ୍ଟି ପଙ୍କ କରିବ।
ପାଣି ବହୁତ ହେଇଛି ନା?
ଆରେ ପାଣି ଏଠି ଏତେ ହୁଏ ନା ପାଣି।
ଏଇଟା ବୁଡେଇବା ଗୁମାରେ ସବୁବେଳେ ଘାଣ୍ଟୁଛି ପାଣି ଗୁଡାକୁ।
ଏ ଲୋଡ଼ା ଛୁଆ ଘାଣ୍ଟୁଛି ସବୁ।
ସିଏ ଗାଧେଇଲେ କୋଉଠି ଅଛି? ହେ ଆଇଲା, ହେ ଆଇଲା ଲୋଡ଼ା।
ଗାଧୁଆ ଚାଲିଛି ଆଉ ଗାଧେଇ ପଡ଼ିଆ ଯିବା। ବର୍ତ୍ତମାନ ଆମେ ବିଲ ମଝିରେ ଗାଧେଇ ପାଣି ବୁଡ଼ ଦେଇକି ବାହାରିକି ଆସିଛୁ। ବିଲରେ ଚାଲି ଚାଲି ଯାଉଛୁ ଖାଲି ପାଦରେ, କଣ୍ଟା ପ୍ରବଳ। ଫୁଟିଗଲା ନା କଣ୍ଟା? ହଁ, ଗୋଟେ କଣ୍ଟା ଫୁଟିଗଲା। ଏ ଦେଖ, ଏ ଶଳା ଦି ତିନିଟା ଫୁଟି ଯାଇଛି ରେ। ଜେଜେଙ୍କର ପାଣି ନେଇକି ଆଇଛୁ। ଜେଜେଙ୍କ ଏଇ ଗୋଟେ ଲୋଡ଼ା ଦଉଛି ତା ଜେଜେକୁ। ଏଇ ଦେଖ, ତୋ ଜେଜ ନା କ'ଣ? ଗଇଆ, ଗଇଆ ମହାନ୍ତି ସ୍ୱାହା। ଜେଜକୁ ସିଏ ପାଣି ଦଉଛି, ଆଉ ଗୋଟେ ଲୋଡ଼ା ଯାଉଛି ତା ଜେଜକୁ। ନା ବେ, ତୋ ଜେଜ ନା କ'ଣ ବେ ସିଏ? ଦାଦୁ। ହଁ, ତାର ଦାଦୁକୁ ଦଉଛି ସିଏ। ସିଏ ବାଲ୍ଟିରେ ନେଇକି ଆଇଛି। ଆଉ ଆମର ତିନି ଜଣଙ୍କର ପାଖାପାଖି ଦାଦୁ ଆଉ ଆମର ଜେଜେ ବସନ୍ତ କୁମାର ସାହୁ। ଯିବା, ଜେଜେଙ୍କୁ ପାଣି ଦେବା। ପଣା ସଂକ୍ରାନ୍ତିରୁ କେତେ ଦିନ ଦିଆ ହୁଏ ତ ଜାଣିନି, କିନ୍ତୁ ଆସନ୍ତି ଦେବା ପାଇଁ। ଆଜି ସେ ଆମ ସାନ ଟୋକା ଆସେ, ସାନ ଭାଇ, ସିଏ କୁଆଡ଼େ ଆଜି ବୋଧେ ଟ୍ୟୁସନ୍ ନା ସ୍କୁଲ ପଳେଇ, ସେଥିପାଇଁ ମୋତେ ଟିକେ ଆସିବାକୁ ପଡ଼ିଲା। ଆଉ ଦେଇଦେବା ପାଣି ଜେଜେଙ୍କର ମୁଁ। ବାସ୍, ଓକେ, ଜେଜେଙ୍କୁ ପାଣି ଦିଆ ହେଇଗଲା। ଆମେ ଯିବା ବର୍ତ୍ତମାନ ବାହାରିକି, ଘରୁ ବାହାରିକି ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଚାଲନ୍ତୁ। ବର୍ତ୍ତମାନ ଗଣ୍ଡରୁ ଗାଧେଇକି ଆସିଲୁ। ଗାଧେଇକି ଆସି ସୁନ୍ଦର ସୁନ୍ଦର ମିଠା ସବୁ ଆଇଛି। ଏଇଟା ଗୋଟେ ବଢ଼ିଆ ସୁନପାମ୍ପୁଡ଼ିଟେ ଦେଇ ଦଉଛି ବା। ଏଇଟା ସେଦିନ ଖାଇଥିଲି, ବଢ଼ିଆ ଲାଗୁଥିଲା। ସେଥିପାଇଁ ବାପା ଆଣିଥିଲେ। ଅରେଞ୍ଜର ସୁନପାମ୍ପୁଡ଼ିଟା ବଢ଼ିଆ ଲାଗୁଛି। ରଶ୍ମି ଏଠି ତାର ଧୁଆ ଧୁଇ ଚଲେଇଛି। ନିଅ ନିଅ ନିଅ, ମୁଁ ତମକୁ ଭଲ ଜିନିଷ ଆଣିବି। ଅରେଞ୍ଜର ସୁନପାମ୍ପୁଡ଼ିଟା। ଆଉ ମୁଁ କଣ ଆଉ ଗୋଟେ ସୁନ୍ଦର ଲଡୁ। ଆଉ ଯେତିକି ଅଛି ରଶ୍ମି ତାର ଖାଇବ। ଇଏ ତାର ଖାଇଗଲାଣି। ଆଜି ନୂଆ ଶାଢ଼ୀ ପିନ୍ଧି ଦେଇଥିଲୁ ବାପ, ଆଜି କ'ଣ ହବ କି? ଏଇ ଲଡୁଟା ବଢ଼ିଆ ଲାଗେ।
ବର୍ତ୍ତମାନ ମିଠା ପିଠା ସବୁ ଖାଇଲୁ। ଖାଇ ଖୁଇ ଦେଇକି ଶୋଷ ପ୍ରବଳ, ଗଣ୍ଡୁରୁ ଗାଧେଇକି ଆଇଛି, ପେଣ୍ଟ ଫେଣ୍ଟ ସବୁ ଓଦା ସେମିତି, ଓଦା ସେମିତି। ଗୋଟେ ଥଣ୍ଡା ହେଇଛି, ଥଣ୍ଡା ଢାଳି ଦେଇଛି, ଢାଳିକି ପିଆ ହବ। ଓହ, ବ୍ୟୁଟିଫୁଲ୍ ଜୁସ୍ଟା, ଆମ୍ବ ଜୁସ୍। ରଶ୍ମି ଲୋ, ରଶ୍ମି।
ରୁହ, ମୁଁ ତା ଡ୍ରେସଟା ଦେଇକି।
ନେ, ଥଣ୍ଡା ଟିକେ ପିଏ, ଟିକେ ହାଲକା।
ଏ କାମା।
ନେ ନେ, ଟିକେ ପିଇ ଦେଇଛି। ଛୁଆଟା ମୋର କେତେ କାମ କଲାଣି, ଖଟିକି ନୟାନ୍ତ ହେଇଗଲାଣି। ଆহ, ବ୍ୟୁଟିଫୁଲ୍। ବର୍ତ୍ତମାନ ଗାଧେଇ ପାଧେଇ ଆସିଲୁ, ଅଫିସ୍ ବାହାରିକି ଯିବା। ଆଜି ବି ସିଫ୍ଟ ଅଛି, ଖାଇଦେବା। ଆଜି ଭୋକ ପ୍ରବଳ ଜୋରେ କଲାଣି। ଗୋଟେ କାମ ଯାଇଥିଲି, କାମରୁ ଆସିକି ବର୍ତ୍ତମାନ ଖାଇକି ଯିବା ଅଫିସ୍। ଖାଇବାରେ ଆଜି ତ ମଙ୍ଗଳବାର, ସାଧା। କାଲି ଦେଖିବା ଆଇଁଷ। ବହୁତ ଦିନ ହେଲା ଆଇଁଷ ଖିଆ ହେଇନି, କାଲି ଟିକେ ଆଇଁଷ ଖିଆ। ଭାତ, ଡାଲମା, ପାମ୍ପଡ଼,
ଏ ପ୍ଲେଟଟା କି ପ୍ଲେଟ?
ଆମ୍ବ ଖଟା।
ଭଲ ପ୍ଲେଟ୍, ମୁଁ ଧୋଇକି।
ଆମ୍ବ ଖଟା, ଏଟା କଦଳୀ ଭଜା, ପାମ୍ପଡ଼ ଫାମ୍ପଡ଼ ଗୋଳେଇକି। ଆଗେ ଭୋକ ମୋତେ ମାନେ ଶହେ ଶହେରେ, ଖାଇଲା ପରେ କଥା। ବର୍ତ୍ତମାନ ଯାଇଥିଲୁ ଆୟୁଷ୍ମାନ କାର୍ଡ଼ ପାଇଁ, ଏଇଟା ହେଲାନି, ସର୍ଭର ପୁରା ଡାଉନ୍। ସେଇଥିପାଇଁ ଆସିକି ପହଞ୍ଚିଲୁ, ଭୋକ ପ୍ରବଳ, ଟାଇମ୍ ବି ପୁରା ଲେଟ୍ ହେଲାଣି, ଅଫିସ୍ ଟାଇମ୍। ଖାଇଦେବା ଫଟାଫଟ।
ଏଇଟାରୁ ଖାଇବ ଡାଲମା, ହେଲା। ଲୁଣ ଦେ, ଲୁଣ।
ମୋର ସାଧା ବାରରେ ଭାତ ସାଙ୍ଗରେ ପାମ୍ପଡ଼ ହେଲା ମାନେ ବହି ହିଟ୍ ହେଇଯିବ। ତୋର?
ନହେଲେ ଲୁଣ ଖାଇବେନି। ଆଉ ହେଇଛି।
ଭଲ ହେଇଛି, ଠିକ୍ ଠାକ୍ ହେଇଛି। ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଖରାବେଳେ ପଳେଇଥିଲି ଡ୍ୟୁଟି, ଆଉ ଭିଡ଼ିଓ ଟୋଟାଲି କରିପାରିନି। ବର୍ତ୍ତମାନ ରାତି 10ଟାରେ ଆସିକି ବି ସିଫ୍ଟ ଆସିକି ଘରେ ପହଞ୍ଚିଲି। ଆଉ ମ୍ୟାଚ୍ ବି ଦେଖୁଥିଲୁ ଅଫିସରେ। ମ୍ୟାଚ୍ ଆଜି ତ ପୁରା ଘୋଘା। ମୋ କେକେଆର୍ ଟିମ୍ ଆଜି ପୁରା ଧୂଆଁଧାରେ, ମାନେ ବୋଲିଂ ମାନେ ଅଲଗା ପ୍ରକାର ବୋଲିଂ। 110ରେ ଅଲ୍ ଆଉଟ୍ କରିଦେଇଛନ୍ତି। କାହାକୁ? ପଞ୍ଜାବକୁ। କେତେ 11 ନା 12 ଓଭରରେ ଅଲ୍ ଆଉଟ୍ କରିଦେଇଛନ୍ତି। ପଞ୍ଜାବର ଆଉ ମୁହଁ ନାହିଁ। ଚେନ୍ନାଇ ପରିସ୍ଥିତି ଯାହା କରିଥିଲୁ, ଏଥର ପଞ୍ଜାବ ପରିସ୍ଥିତି ବି ସେଇଆ। ପଞ୍ଜାବ ତ ହାରିବାର ରେକର୍ଡ଼ ଅଛି ଆମ କତିରେ। ଆମ କତିରୁ ସେ ଭରା ମ୍ୟାଚ୍ ହାରିଛି। ବାକି ବର୍ତ୍ତମାନ ଆସି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲେ ଯିବା ଖାଇବା। ଆଜି ଭିଡ଼ିଓଟି ଛୋଟ ହେଇଥିବ, ଟିକେ ଟାଇମ୍ ଦେଇପାରିଲିନି, କାମ ବ୍ୟସ୍ତରେ ଥିଲି। ଆଉ ପୁରା କାମ ବ୍ୟସ୍ତକୁ ଆଜି ଆଉ ଭିଡ଼ିଓ ବି ଟୋଟାଲି, ଆଉ ଖରାବେଳୁ ଯାହା 2ଟା ଭିତରେ ଯାହା କରିଛି, ଆଉ ତାପରେ ଆଉ ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ହେଇପାରିନି। ବର୍ତ୍ତମାନ ଖାଇବା ବଢ଼ାବଢ଼ି ଚାଲିଛି, ରଶ୍ମି କରୁଛି। ମୁଁ ବି ଟିକେ ମ୍ୟାଚ୍ ଦେଖୁଥିଲି। ମ୍ୟାଚ୍ ତ ଆଜି ଜୋରଦାର। ଇଏ ବି କଲିକତା ବାଲା ବି ଆଜି ହଣା ଖାଇ ଦେଇଥିଲେ। ପ୍ରଥମରୁ 2ଟା ୱିକେଟ୍ ପଳେଇଥିଲେ, 2ଟା ୱିକେଟ୍, ଏବେ 3ଟା ନା କ'ଣ ଯାଇଛନ୍ତି। ଗଲେ ବି ଆମେ ଜିତିବୁ। ଆଜି ମ୍ୟାଚ୍ଟା ନିହାତି ଜିତିବା ଦରକାର ଥିଲା କେକେଆର୍। କେକେଆର୍କୁ ଜିତିବା ଦରକାର ଥିଲା। ଆଜି ଆଉ ଟିକେ ଟାଇମ୍ ଦେଇହେଲାନି, କାଲି ବି ଗୋଟେ କାମ ଅଛି। ଭିଡ଼ିଓ ଟିକେ ମାନେ ଭାରି ହଇରାଣ ହେଇକି ଗୋଟେ କଥା ଦେଇ ଦେଇଥିଲି, 30 ଦିନ 30ଟା ଭିଡ଼ିଓ ପଡ଼ିବ, କିନ୍ତୁ ଭାରି କଷ୍ଟ ହେଉଛି। ଖାଇବା ତ ସାଧା, ଭଜା, ରୁଟି, କ୍ଷୀର। ରାତିରେ ରଶ୍ମି ପାଇଁ ଗୋଟେ ଗରମ, ପୁରା ଗରମ ଗରମ ଆଇଛି ରସଗୋଲା, ଅରେଞ୍ଜ ରସଗୋଲାଟେ। ଢାଳିନି ଦେଖିବା ରସଗୋଲାଟା। ସିଏ ବି ଆଜି ଅପେକ୍ଷା କରୁଛି, 10:30 ହେଲାଣି, ଖାଇବ। ସିଏ ବି ବସିଛି ଚିଆରି ପକେଇ ଦୁଇ ଜଣ। ବାପା ତାଙ୍କର ଉଠିକି ଚାରିଥର ଭଳିଆ ଖାଇକି ଶୋଇକି ପରିସ୍ରା ଗଲେ ବାହାନା। ଝିଅ ବି ଶୋଇପଡ଼ୁଛି। ଝିଅ ଶୋଇବା କଥା ନୁହଁ, ଆଜି ଶୋଇପଡ଼ୁଛି, ଶୀଘ୍ର ଶୋଇପଡ଼ୁଛି। ରସଗୋଲାଟା ଦେଖିବି, ଦେଖ, ପୁରା ଗରମ ଗରମ ବାହାରିଛି, ପୁରା ଥଲ ଥଲ ହେଉଛି। ଦେଖ, ପୁରା ଥଲ ଥଲ।
ରସ ସବୁ ହେଇଗଲା।
ପୁରା ଥଲ ଥଲ ହେଉଛି, ବଢ଼ିଆ ଲାଗୁଛି ଖାଏ। ଦେଖୁନ, ପୁରା ଦେଖ।
ଖା, ମାମା ଦେଇଦେବ।
ପୁରା ଥଲ ଥଲ।
ସେ ଆଗେ ଚାଖିଦେ।
ପୁରା ନ ସଫ୍ଟ।
ଖାଇଦେବା, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ଚାଲନ୍ତୁ।